ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ହୋଇଛି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ କାଳୀସୁନ୍ଦରୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ପରିବେଶ ସଫା ରଖିବା ପାଇଁ ନାରା ସ୍ଲୋଗାନ ଦେଇ ସଚେତନ ବାର୍ତ୍ତା ଦେଇଥିଲେ। ବଜାର ପରିକ୍ରମା କରି ସ୍ଥାନୀୟ ପୁରୁଣା ବନ ବିଭାଗ କାର୍ଯ୍ୟାଳୟ ନିକଟରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, ସ୍ଥାନୀୟ ସରପଞ୍ଚ ଗୌତମ ବାର୍ଲି ଉପସ୍ଥିତ ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସିଆର୍ପିଏଫ୍ର ଇନ୍ସପେକ୍ଟର ଖୁସଲ ସିଂ, ସିଆର୍ପିଏଫ୍ର ଇନ୍ସପେକ୍ଟର ଅଶୋକ କୁମାର, ସମାଜସେବୀ ଆପାଲା ସ୍ୱାମୀ କୌଶଲ୍ୟା, ସିଏଚ୍ ନାଗେଶ୍ୱର ରାଓ, ବୀରେନ୍ଦ୍ର କୌଶଲ୍ୟା ଓ ମୁଖ୍ୟ ବକ୍ତା ଭାବେ ଶ୍ରୀଧର ପଟ୍ଟନାୟକ ମଞ୍ଚାସୀନ ରହିଥିବା ବେଳେ ବନ ବିଭାଗର ରେଞ୍ଜର ଚନ୍ଦନ ଗମାଙ୍ଗ ସଭା ପରିଚାଳନା କରିଥିଲେ। ମଞ୍ଚାସନରେ ଥିବା ଭଦ୍ରବ୍ୟକ୍ତିମାନେ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ପଲିଥିନ୍ ଦ୍ୱାରା ବିଭିନ୍ନ ରୋଗ ହେଉଛି, ତାହାକୁ କିଭଳି ନିୟନ୍ତ୍ରଣ କରାଯିବ, ପରିବେଶ ସୁରକ୍ଷା ରହିବ, ସେ ନେଇ ବକ୍ତବ୍ୟ ଦେଇଥିଲେ। ଏହି ବିଶ୍ୱ ପରିବେଶ ଦିବସ ପାଳନ କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର ଯବାନ ଓ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।